ଆଉ କେବେ ବି କରିବିନି। ଏଇଟା ମୋର ଶେଷ ଭିଡ଼ିଓ କହିବାକୁ ଗଲେ। ତାପରେ ଆଉ କେବେ ବି ମୋ ଚ୍ୟାନେଲ ଆଉ ଭିଡ଼ିଓ ଆସିବନି। ମୋତେ ଏବେ ବିଶ୍ୱାସ ହଉନି ମୋ ବୋଉ ଚାଲିଯାଇଛି ବୋଲି।
ନମସ୍କାର, ମୁଁ ସୁଜିତ କୁମାର। ଆଜିର ମୋର ଏଇ ଦୁଃଖ ଭରା କାହାଣୀ ଆପଣମାନଙ୍କ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପ୍ରକାଶ କରୁଛି। ପ୍ଲିଜ୍ ଦୟାକରି ମୋ କଥାକୁ ଶୁଣନ୍ତୁ। ଆଉ କେଉଁଠୁ ଆରମ୍ଭ କରିବି ମୋ ଦୁଃଖ ଭରା କାହାଣୀ, ଆପଣମାନଙ୍କୁ କେଉଁଠି ଶୁଣେଇବି, କେଉଁଠି କହିବି, ମୁଁ ଜାଣିପାରୁନି ପାରିବିନି। ଆମର ଦିଲ୍ଲୀପ ଭାଇ ମୋ ପାଖରେ ଅଛନ୍ତି, ସେମାନଙ୍କ ମୁହଁରୁ ଆମେ ଶୁଣିବା। ଚାଲନ୍ତୁ, ଆଜିର ଏଇ ଦୁଃଖ ଭରା କାହାଣୀ ଚାଲନ୍ତୁ।
ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। ଯାଜପୁର ରାକେଶ ଭାଇ ମେସେଜ୍ କରିଥିଲେ ଯେ ସେ ମେସେଜ୍ ଦେଖିଲା ପରେ ମାନେ ମୁଁ ଟୋଟାଲ୍ ବି ବିଲିଭ୍ କରିପାରିଲିନି ଯେ ଏଇଟା ସତରେ ସତ କି କ'ଣ। ମାନେ ଆପଣମାନେ ବିଲିଭ୍ କରିବେନି, ସେ ମେସେଜ୍ ଦେଖିଲା ପରେ ମୋ ଆଖିରୁ ଲୁହ ଧାର କଣ୍ଟିନ୍ୟୁସଲି ଚାଲି ଆସିଲା ଆଉ ମୁଁ ଟୋଟାଲ୍ ବି ମାନେ ସ୍ଥିର ହେଇ ରହିପାରିଲିନି। ସେ ମେସେଜ୍ କ'ଣ ଜାଣିଛନ୍ତି? ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ ଦିନ ତଳେ ଜଣେ ସବସ୍କ୍ରାଇବର ଭାଇ ମୋ ପାଖକୁ ଆସିଥିଲେ ଯାଜପୁରର। ତାଙ୍କ ନାଁ ରାକେଶ। ତାଙ୍କର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସରି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଯେଉଁଟାକି ମସ୍ତି ଇଣ୍ଡିଆ ଇଟିଂ ଶୋ। ଓକେ, ଯଦି ଆପଣମାନେ ଦେଖିନାହାନ୍ତି, ଉପରେ I button ଆସୁଛି, ଚ୍ୟାନେଲ୍ ଲିଙ୍କ୍ ଯାଇ ଭିଜିଟ୍ କରିପାରିବେ। ୱିଥ୍ ନହେଲେ ଏ ଭିଡ଼ିଓର ଟାଇଟଲ୍ ଟଚ୍ କଲା ପରେ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଦୁଇଟା ଚ୍ୟାନେଲ୍ ଲିଙ୍କ୍, ଆପଣମାନେ ଯାଇ ଭିଜିଟ୍ କରିପାରିବେ। ତ ସେ ମସ୍ତି ଇଣ୍ଡିଆ ଇଟିଂ ଶୋରେ ଡେଲି ଇଟିଂ ବ୍ଲଗ୍ କରୁଥିଲେ, ମାନେ ଡେଲି ଖାଇବା ବ୍ଲଗ୍ କରୁଥିଲେ। ସେ ଆଉ ତାଙ୍କ ମା ସହିତ ସେ ଦୁଇ ଜଣ ମିଶିକି ଭିଡ଼ିଓ ବନାଉଥିଲେ। ତ ସେ ପାଖାପାଖି ଦୀର୍ଘ 2 ବର୍ଷ ୟୁଟ୍ୟୁବରେ ପରିଶ୍ରମ କରିକି ମଧ୍ୟ ହାରାସମେଣ୍ଟ ହେଇଯାଇଥିଲେ। ସେଥିପାଇଁ ସେ ମୋ ପାଖକୁ ଆସିଥିଲେ। ତା ସହିତ ତାଙ୍କର ୟୁଟ୍ୟୁବରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ପାଇଁ ସେ ମୋ ପାଖକୁ ଆସିଥିଲେ। ମୋତେ ଦୀର୍ଘ 2 ମାସର ମେସେଜ୍ ପରେ ମୁଁ ଯାଇ ତାଙ୍କ ମେସେଜ୍ ଦେଖିଲି, ଦେନ୍ ରେସ୍ପଣ୍ଡ କଲି। ଦେନ୍ ସେ ଆସିଲେ, ତାଙ୍କୁ ମିଟ୍ କଲି। ମିଟ୍ କଲା ପରେ ଆମ ଘରେ ସେ ରହିଲେ, ଗୋଟେ ରାତି ରହିଲେ, ତା ବାସିଦିନ ସକାଳୁ ସେ ପଳାଇଲେ। ତ ସେଇ ଯେଉଁ ଗୋଟେ ରାତି ରହିଲେ, ସେଇ ଗୋଟେ ଦିନ ଗୋଟେ ରାତି ଭିତରେ ମୁଁ ତାଙ୍କର ସବୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିସାରିଥିଲି। ତା ସହିତ ଆପଣମାନେ ମଧ୍ୟ ଜାଣିବା ପାଇଁ ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ଯେଉଁ ଭିଡ଼ିଓରେ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ ବି କରିଥିଲି ଯେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କର, ସବସ୍କ୍ରାଇବ୍ କର, ସେ ଭାଇଙ୍କୁ ସପୋର୍ଟ କର। ତ ଆଜି ସବୁଠୁ ବଡ଼ ଦୁଃଖର କଥା ହେଉଛି ଏଇଆ ଯେ ସେ ଭାଇ ସକାଳୁ ସକାଳୁ ମୋତେ ମେସେଜ୍ କରିଛନ୍ତି, ଭାଇ ମା ଚାଲିଗଲେ। ମାନେ ମୋ ମୁଣ୍ଡ ଟୋଟାଲ୍ ବି କାମ ଦେଲାନି ଏ ଖବର ଶୁଣିକି। ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରୁନି କାହିଁକି।
ମୁଁ କେବେ ଭାବିନଥିଲି ଏମିତି ଭାବରେ ମୋ ବୋଉର ଡେଥ୍ ହେଇଯିବ। ମୁଁ କେବେ ଆଶା ବି କରିନଥିଲି ଏତେ ଜଲ୍ଦି। ଭିଡ଼ିଓ କରିବାକୁ ଇଚ୍ଛା ବି ନାହିଁ।
ବନେଇବା ପାଇଁ ମାଆକୁ ଡାକି, ସେତେବେଳେ ମା ଯେତିକି କାମ ଥିଲେ ମଧ୍ୟ ସମସ୍ତ କାମ ସାରି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବନେଇବା ପାଇଁ ଆଗରେ ଛିଡ଼ା ହୋଇଯାଇଥାଏ। ଠିକ୍ ସେମିତି ଏକ ଜଣେ ମା ଆଶା ରଖିଥିଲେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପଇସା କମେଇ। ଦୁଃଖ ଭରା କାହାଣୀ। କ'ଣ କରିବା, ଭାଗ୍ୟ ଦୁର୍ବଳ। ସେଇ ମା ହଠାତ୍ ଦିନେ ଛାଡ଼ି ଚାଲିଗଲେ। ଆଉ ମୋ କହିବା ଅର୍ଥ ଏହା ହେଉଛି, ଯେଉଁ ମା ମୋ ଉପରେ ଆଶା କରି ଏବଂ ଯେଉଁ ମା ଆମ ରାକେଶ ଭାଇ ଉପରେ ଆଶା କରି ତା'ର ସ୍ୱପ୍ନ ପୁରା ହୋଇନପାରିଲା, ଠିକ୍ ସେଇ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ମା ଆଶା ରଖିଥିଲେ ଦିନେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପଇସା ଇନକମ୍ କରିବି, ସେଇ ମା ତ ଏଇ ଜଗତରେ ନାହିଁ, ଏଇ ଦୁନିଆରେ ନାହିଁ। ତା'ର ଆଶା ପୁରା କରିବା ପାଇଁ ପ୍ଲିଜ୍ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କୋଟି ମୁଣ୍ଡିଆ ମାରୁଛି, କୋଟି କୋଟି ନମସ୍କାର କରୁଛି। ଏଇ ଆମ ରାକେଶ ଭାଇକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ସପୋର୍ଟରୁ ଏଇ ଦୁଃଖ ଭରା କାହାଣୀ, ଏ ଭାଇର ହୃଦୟ ଏବଂ ତା'ର ମନରେ ଥିବା ଆଶା, ମାଆର ଆଶା ପୁରା କରିବା ପାଇଁ ତାକୁ ସପୋର୍ଟ କରନ୍ତୁ ଆଉ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ତା'ର ମାଆର ଆଶା ପୁରା କରିବା ପାଇଁ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏତିକି କହି ଆପଣଙ୍କ କୋଟି ମୁଣ୍ଡିଆ ମାରୁଛି।
ଆଉ ଆପଣଙ୍କୁ ଜୁହାର କରୁଛି। ଚାଲନ୍ତୁ, ଆଜି ଆମର ରାକେଶ ଭାଇକୁ କିଛି ଶୁଣିବା, ସେମାନେ କ'ଣ କହୁଛନ୍ତି। ଚାଲନ୍ତୁ।
ଆଜିର ଭିଡ଼ିଓ କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। କ'ଣ କହିକି ବି ଷ୍ଟାର୍ଟ କରିବି, ମୋତେ ମନକୁ କିଛି ଆସୁନି। ବହୁତ ଜଣ ସବସ୍କ୍ରାଇବର ଜାଣିଛନ୍ତି ଯେ ମୋ ସହିତ କ'ଣ କାଲି ଘଟିଯାଇଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ତ ନିଶ୍ଚିତ ଭାବରେ କହିବି, କାହିଁକିନା ଯେତେବେଳେ ସବୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଏ କଥାଟା ବି ସେୟାର କରିବି। କାହିଁକିନା ମୁଁ ଯାହା ପାଇଁ ଏତେ ବାଟ ଆସିଥିଲି, ତା କଥା ଯଦି ନ କହିବି ତାହେଲେ କେମିତି ହେବ? ତ ଗତକାଲି ମୋ ବୋଉର ଡେଥ୍ ହେଇଗଲା, ମାନେ 11:40 ପାଖାପାଖି, ସେ ପୁଣି ମୋ ହାତରେ। ମୁଁ କେବେ ଭାବିନଥିଲି ଏମିତି ଭାବରେ ମୋ ବୋଉର ଡେଥ୍ ହେଇଯିବ। ମୁଁ କେବେ ଆଶା ବି କରିନଥିଲି ଏତେ ଜଲ୍ଦି। ଭିଡ଼ିଓ କରିବାକୁ ଇଚ୍ଛା ବି ନାହିଁ, କିନ୍ତୁ ଭାବୁଛି ଏଇଟା ଶେଷ ଭିଡ଼ିଓ କରିଦେବି, ଆଉ କେବେ ବି ଏଇ ୟୁଟ୍ୟୁବରେ ଭିଡ଼ିଓ କରିବିନି।